ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମ ତଳସାହି ପ୍ରଭୃତି ସ୍ଥାନରେ ଛୋଟ ବଡ଼ ବିଘ୍ନନାଶକ ଗଣେଶ ପୂଜା ଅର୍ଚ୍ଚନା, ଦୀପଧୂପ, ନୈବେଦ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବଡ଼ମାଧପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଳସାହିରେ 36 ଜଣ ଯୁବକମାନଙ୍କୁ ନେଇ ଏକ କମିଟି ଗଠିତ ହୋଇଥିବା ବେଳେ ସଭାପତି ଦୀପକ କୁମାର ସେଠୀ, ସମ୍ପାଦକ ଏସ୍ ଯୁଧିଷ୍ଠିର ରେଡ୍ଡି, ଟି ଶିବରାମ ରେଡ୍ଡି, ଏସ୍ ବେଣୁ ରେଡ୍ଡିଙ୍କ ଦ୍ୱାରା ଗଣେଶ ପୂଜା ଅର୍ଚ୍ଚନା କରିଥିଲେ। ରାତ୍ର 8 ଘଣ୍ଟା ଆଳତୀ ସମୟରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୁନା ଦାସ, ସମ୍ମାନିତ ଅତିଥି ଭାବେ ବଡ଼ମାଧପୁର 15 ନମ୍ବର ୱାର୍ଡ ମେମ୍ବର ବୃନ୍ଦାବନ ଗୌଡ଼, ଶ୍ରୀହରି ସ୍ୱାଇଁ, ଯୁବନେତା ତପନ ସ୍ୱାଇଁ ସ୍ଥିତ ରହି ହୋମଯଜ୍ଞରେ ଘୃତ ଆହୁତି ପ୍ରଦାନ କରିଥିଲେ। ତଳସାହି କମିଟି ସଦସ୍ୟ ମିଳିତ ସହାୟତା ଗଣେଶ ମେଢ଼ ଅନୁଷ୍ଠିତ ହୋଇଥିଲା। ସଦସ୍ୟ ମିଳିତ ସହାୟତାରେ ଗଣେଶ ମେଢ଼ ଅନୁଷ୍ଠିତ ହୋଇ ସମାରୋହରେ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ କାଳୁଚରଣ ରେଡ୍ଡି ଏବଂ ଶ୍ରଦ୍ଧାଳୁମାନଙ୍କର ଆଣିଥିବା ନଡ଼ିଆ, କଦଳୀ, ମିଠା ଫଳ, କୋଳି, କମଳା ଆଦି ଭୋଗ କରିଥିଲେ। ସୂଚନା ମିଳିଛି, ଛତ୍ରପୁର ଥାନା ପକ୍ଷରୁ ଗଣେଶ ମେଢ଼ ଭସାଣି ସମୟରେ ଯେଉଁ ପୂଜା କମିଟି ସଦସ୍ୟ ପଟୁଆର ସମୟରେ ଡିଜେ ବଜାଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜାମ ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।